ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିରେ ପାଳିତ ହେଉଛି ଦୋଳ ପୂର୍ଣ୍ଣିମା ଉତ୍ସବ। ଦୋଳ ପୂର୍ଣ୍ଣିମାରେ ଶ୍ରୀଜୀଉମାନେ ରାଜାଧିରାଜ ବା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏନେଇ ଶ୍ରୀମନ୍ଦିରରେ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀଜୀଉମାନେ ପାଟବସ୍ତ୍ର ସହିତ ଦୋଳବେଦୀକୁ ଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଶତାଧିକ ଭକ୍ତ ଏ ପଟୁଆରରେ ଯାଇ ଫଗୁ ଖେଳରେ ସାମିଲ ହେବେ। ଶ୍ରୀଜୀଉମାନେ ଦୋଳ ପୂର୍ଣ୍ଣିମାରେ ସୁନାବେଶରେ ପାଟବସ୍ତ୍ର ସହିତ 32 ପ୍ରକାର ଆଭୂଷଣ ଲାଗି ହୋଇ ଦର୍ଶନ ଦେବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ସହିତ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏନେଇ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଆସିଥିବା ଭକ୍ତଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଋତୁରାଜ ବସନ୍ତର ଆଗମନ ଧରାପୃଷ୍ଠ ଏବେ ଉତ୍ସବ ମୁଖର। ଗାଁରୁ ସହର ସବୁଠି ଚାଲିଛି ଦୋଳ ମେଳନ। ଆଉ ଶ୍ରୀକ୍ଷେତ୍ରରେ ମଧ୍ୟ ଶ୍ରୀ ମହାପ୍ରଭୁଙ୍କର ଆଜି ସୁବର୍ଣ୍ଣର ଭେଷ। 32 ପ୍ରକାର ସୁବର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇ ମହାପ୍ରଭୁ ଆଜି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଅନ୍ୟପଟେ ଦୋଳ ଗୋବିନ୍ଦ ଦୋଳବେଦୀରେ ଫଗୁ ଖେଳିବେ। ଏହାକୁ ନେଇ ଶ୍ରୀକ୍ଷେତ୍ର ଏବେ ଲୋକାରଣ୍ୟ ହୋଇଉଠିଛି। ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ମିଳନ ଘଟିଛି। ଆମ ସହିତ କିଛି ଭକ୍ତ ଅଛନ୍ତି, ବୁଝିବା ଯୋଉ ଆଜି ମହାପ୍ରଭୁଙ୍କ ସୁନାବେଶ ଦେଖିଛନ୍ତି, କିଭଳି ଭାବରେ ତାଙ୍କର ରହିଛି। କଣ କହିବେ, ଆଜି ଆପଣ ସୁନାବେଶ ଦେଖିଲେ, ଦର୍ଶନ କଲେ, କିଭଳି ରହିଛି?
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଲା। ଆମେ ବରେଇ ଗାଁରୁ ଆସିଛୁ। ଏତେ ସୁନ୍ଦର ଲାଗିଲା ଯାଜପୁରର, କିନ୍ତୁ ବହୁତ କଷ୍ଟ କଲା ପରେ ମଧ୍ୟ ଆମେ ଏଠି ସବୁ କଷ୍ଟ ଲାଘବ ହେଇଗଲା।
ନିହାତି ପକ୍ଷେ ଭାଇ, ଆପଣ କଣ କହିବେ, ଆଜି ପ୍ରଥମ ଥର ପାଇଁ ବୋଧେ ମତେ ଯାହା ଲାଗୁଛି ଆପଣ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କ ସୁନାବେଶ ଦେଖିବାକୁ ଆସିଛନ୍ତି ଏବଂ କଣ ମନ ଭିତରେ ଆଶା ଅଛି, କେମିତି ଦର୍ଶନ କଲେ?
ବହୁତ ଇଚ୍ଛା ଥିଲା, ବାହାଘର ପରେ ପ୍ରଥମ ଥର ଆସିଛୁ ମନ୍ଦିର। ଭୁବନେଶ୍ୱରରୁ ଆମେ ଆସିଛୁ ବାହାଘର ପରେ। ଆଜି ଦୋଳ ପୂର୍ଣ୍ଣିମା, ଠାକୁରଙ୍କର ସୁନାବେଶ ବି ଆଜି। ବହୁତ ଖୁସି ଲାଗିଲା ଠାକୁରଙ୍କୁ ଦେଖିକି, ଏତେ ପାଖରୁ ଦେଖିକି ଆଉ ଠାକୁରଙ୍କ ସୁନାବେଶ ଦେଖି ବହୁତ ଖୁସି ଅଛୁ।
ଆପଣ କଣ କହିବେ?
ଆଜି ପବିତ୍ର ଫଗୁ ପୂର୍ଣ୍ଣିମାରେ ଠାକୁରଙ୍କର ଦର୍ଶନ କରି ବହୁତ ଖୁସି ଲାଗୁଛି। ଆଉ ଆଜି ପବିତ୍ର ସୁନାବେଶ ବି ଠାକୁରଙ୍କର, ବହୁତ ଖୁସି ଲାଗୁଛି ଠାକୁରଙ୍କର ଦର୍ଶନ କରି।
ଆମେ ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲେ। ଆଜି ଯୋଉ ମହାପ୍ରଭୁଙ୍କ ସୁନାବେଶ ହେଇଛି, ସୁନାବେଶକୁ ଦର୍ଶନ କରୁଛନ୍ତି ଏବଂ ବହୁ ଆନନ୍ଦର ଉଲ୍ଲାସର ସହିତ ସମସ୍ତଙ୍କ ମନେ ସେଇ ଗୋଟାଏ ଚିନ୍ତା, ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ବେଶ ଦର୍ଶନ କରିବା ଏବଂ ଅନ୍ୟପଟେ ଯୋଉ ଦୋଳ ଗୋବିନ୍ଦ ବିମାନରେ ଯାଇ ଦୋଳବେଦୀରେ ଫଗୁ ଖେଳିବେ ଏବଂ ସେପଟେ ଯୋଉ ନୀତିକାନ୍ତି ରହିଛି, ଏସବୁକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଥିଲା, ଯାହାକି ରାତ୍ର 3ଟାରୁ ଦ୍ୱାର ଫିଟା କରାଯାଏ। ଅନ୍ୟାନ୍ୟ ନୀତି ବଢ଼ିବା ପରେ ଏବେ ସୁନାବେଶ କରାଯାଇଛି ମହାପ୍ରଭୁଙ୍କର। ଆଉ କିଛି ସମୟ ପରେ ମହାପ୍ରଭୁ ବିମାନରେ ଦୋଳବେଦୀକୁ ବିଜେ କରିବେ, ସେଠାରେ ମଧ୍ୟ ଯାହା ନୀତିକାନ୍ତି ରହିଛି। ଅନ୍ୟପଟେ ସୁରକ୍ଷା ଦୃଷ୍ଟି ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ଏହି ବ୍ୟାରିକେଡରେ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କ ଏହି ସୁବର୍ଣ୍ଣ ବେଶ ଦର୍ଶନ କରିବା ପାଇଁ। ଯାହା କୁହାଯାଏ ଯୋଉ 12 ମାସରେ 13 ଯାତ୍ରା ରହିଛି, ତାହା ମଧ୍ୟରୁ ଅନ୍ୟତମ ହେଉଛି ଆଜି ମଧ୍ୟ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ, ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।